ପୂର୍ବତନ ବାଚସ୍ପତି ମହେଶ୍ବର ମହାନ୍ତିଙ୍କ ବିୟୋଗ ଅତି ଦୁଃଖଦ। ସେ ଛାତ୍ର ଜୀବନରୁ ରାଜନୈତିକ ଜୀବନ ଆରମ୍ଭ କରି ଓଡ଼ିଶା ବିଧାନସଭାର ବାଚସ୍ପତି, ଓଡ଼ିଶାରେ ବିଭିନ୍ନ ବିଭାଗର ମନ୍ତ୍ରୀ ଭାବରେ ଦକ୍ଷତାର ସହିତ କାର୍ଯ୍ୟ କରିଛନ୍ତି ଏବଂ ସ୍ୱତନ୍ତ୍ର ଭାବେ ବିଧାନସଭାର ବାଚସ୍ପତି ଭାବରେ ସେ ବହୁ ସଂସ୍କାରମୂଳକ କାର୍ଯ୍ୟ ହାତକୁ ନେଇଥିଲେ। ଓଡ଼ିଶା ବିଧାନସଭାର କାର୍ଯ୍ୟବିଧି, କାର୍ଯ୍ୟ ପରିଚାଳନା ଯେଉଁ ନିୟମ ଅଛି, ତାକୁ ତାଙ୍କ ସମୟରେ ସେ ସଂଶୋଧିତ କରିଥିଲେ ଏବଂ ଯୁବପିଢ଼ିମାନଙ୍କୁ ବିଧାନସଭାରେ ଅଧିକ ସଂଖ୍ୟାରେ ଭାଗ ନେବା ପାଇଁ ଉତ୍ସାହିତ କରୁଥିଲେ। ଏବଂ ମୋର ସୌଭାଗ୍ୟ, ସେ ବାଚସ୍ପତି ଥିଲାବେଳେ ତାଙ୍କର ଯେଉଁ ପେନେଲ୍ ଅଫ୍ ଚେୟାରମ୍ୟାନ୍ ଥିଲା, ଅଧିଷ୍ଠାତା ବର୍ଗ ଥିଲା, ସେଥିରେ କାର୍ଯ୍ୟ କରିବାର ସୁଯୋଗ ଦେଇଥିଲେ ଏବଂ ସେ ଆଜି ନାହାନ୍ତି। ମୁଁ ତାଙ୍କ ପ୍ରତି ମୋର ଗଭୀର ଶ୍ରଦ୍ଧାଞ୍ଜଳି ଜଣାଉଛି ଏବଂ ତାଙ୍କ ପରିବାରକୁ ମହାପ୍ରଭୁ ଜଗନ୍ନାଥ ସହାୟ ହୁଅନ୍ତୁ, ଏତିକି କାମନା କରୁଛି। ଆମର 35 ବର୍ଷର ଆମେ ମିଳିତ ଭାବେ ଏକା ସାଙ୍ଗରେ ନିର୍ବାଚିତ ହେଇଥିଲୁ ଓଡ଼ିଶା ବିଧାନସଭାକୁ 1995 ମସିହାରେ ଏବଂ ନିର୍ବାଚିତ ହେଲାବେଳେ ସୌଭାଗ୍ୟକ୍ରମେ ସିଏ ଥିଲେ ପୁରୀ ମ୍ୟୁନିସିପାଲିଟିର ଅଧ୍ୟକ୍ଷ, ଚେୟାରମ୍ୟାନ୍, ନଗରପାଳ। ମୁଁ ଥିଲି ଭଞ୍ଜନଗର ପଞ୍ଚାୟତ ସମିତିର ଚେୟାରମ୍ୟାନ୍। ବୟସରେ ଯେହେତୁ ମୁଁ ତାଙ୍କଠାରୁ ବହୁତ ଛୋଟ, ମୋତେ ସେ ସାନ ଭାଇର ସ୍ନେହ ସଦାବେଳେ ଦେଉଥିଲେ, ମୁଁ ବି ବଡ଼ ଭାଇର ମର୍ଯ୍ୟାଦା ଦେଉଥିଲି। ଏବଂ ବିଧାନସଭାର ବାଚସ୍ପତି ଥିଲାବେଳେ ଓଡ଼ିଶା ବିଧାନସଭାରେ ଅନେକ ସଂସ୍କାରମୂଳକ କାର୍ଯ୍ୟକ୍ରମ ସିଏ ହାତକୁ ନେଇଛନ୍ତି, ସଫଳ ହେଇଛନ୍ତି। ତା ସହିତ ବିଧାନସଭାରେ ଅଧ୍ୟକ୍ଷତା କରିବାର ସିଏ ଶିକ୍ଷା ଆମକୁ ପ୍ରଦାନ କରିଥିଲେ। ମୁଁ ତାଙ୍କରି ପେନେଲ୍ ଅଫ୍ ଚେୟାରମ୍ୟାନ୍ ଯେଉଁ ଥିଲା, ଅଧିଷ୍ଠାତା ବର୍ଗ, ସେଥିରେ ସଦସ୍ୟ ଭାବରେ କାର୍ଯ୍ୟ କରିବାର ସୁଯୋଗ ମୋତେ ଦେଇଥିଲେ ଏବଂ ମନ୍ତ୍ରୀ ଭାବରେ ମଧ୍ୟ ବିଭିନ୍ନ ବିଭାଗରେ ଦକ୍ଷତାର ସହିତ କାମ କରିଛନ୍ତି। ସେ ସାଧାରଣ ମଣିଷର ପ୍ରତିନିଧି ଥିଲେ। ଆଜି ସେ ନାହାନ୍ତି, ତାହା ଆମ ରାଜ୍ୟ ପାଇଁ, ଆମମାନଙ୍କ ପାଇଁ ଅପୂରଣୀୟ କ୍ଷତି। ମୁଁ ତାଙ୍କ ପ୍ରତି ମୋର ଗଭୀର ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛି ଏବଂ ତାଙ୍କ ପରିବାର ବର୍ଗଙ୍କୁ ମହାପ୍ରଭୁ ଜଗନ୍ନାଥ ସହାୟ ହୁଅନ୍ତୁ, ଏତିକି କାମନା କରୁଛି।